ମୋଡରେ ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ର। ଦିନକୁ ଦିନ ବେକାର ଯୁବକମାନେ ପାଠପଢ଼ା ସରିବା ପରେ କିଛି କାମଧନ୍ଦା ନ ପାଇ କମ୍ ସମୟରେ କିଭଳି ଅଧିକ ରୋଜଗାର କରିବା ଆଶା ନେଇ ନିଶାଦ୍ରବ୍ୟକୁ ଆପଣାଇ ଅବାଟକୁ ଯାଉଥିବାର ଦେଖିବାକୁ ମିଳିଛି। ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ବଳିପାଳ ପଞ୍ଚାୟତର ବାଲିସାହି ଗ୍ରାମର କିଛି ଯୁବକ ସଞ୍ଜୟ ରାଉତ, ବିଶମ୍ବର ନାଉରୀ, ରଞ୍ଜନ ନାୟକ ବାଲିସାହି ଗ୍ରାମର ହୋଇଥିବା ବେଳେ ଜନ୍ମେଜୟ ସାହାଣୀ ଘର ବିଜୟନଗର, ସୁମନ୍ତ ମଲ୍ଲିକ ପଟ୍ଟାମୁଣ୍ଡାଇ ଥାନା ଅଧୀନସ୍ଥ ଖରିଅଣ୍ଟା ଗ୍ରାମର ବୋଲି ଜଣାପଡ଼ିଥିବା ବେଳେ ସବୁଦିନ ଭଳି ଗତକାଲି ସନ୍ଧ୍ୟା ସମୟରେ ମଦ ମାଂସ କରି ଖାଇସାରିବା ପରେ ଆରମ୍ଭ ହୁଏ ପାଲି ଖେଳ ବା ତିନିପତି ତାସ ଖେଳରେ କିଏ ବାଜିବାତ ମାରେ ତ କିଏ ନିଜର ସମସ୍ତ ଟଙ୍କା ହରାଇ ମନ ଦୁଃଖ କରି ଘରକୁ ଫେରିଯାଏ। ଏହିଭଳି ସବୁଦିନ ଚାଲୁଥିଲା ଜୁଆ ଖେଳ। କୌଣସି ସୂତ୍ରରୁ ଖବର ପାଇ ମହାକାଳପଡ଼ା ଥାନା ଅଧିକାରୀ ରାଜେନ୍ଦ୍ର ମହାପାତ୍ରଙ୍କ ନିର୍ଦ୍ଦେଶ କ୍ରମେ ପ୍ରାୟ ରାତି 1 ସମୟରେ ମହାକାଳପଡ଼ା ଥାନାର ASI Bidyadhar Swain, SI Biswajit Bhoi, ASI Prabhat Kumar Raut, ASI Dasharath ମହାରଣାଙ୍କ ସହିତ କନେଷ୍ଟବଳଙ୍କୁ ନେଇ ଅଚାନକ ଭାବେ ବାଲିସାହି ଗ୍ରାମରେ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ନଗଦ 28,300 ଟଙ୍କା ସହିତ ଛଅ ଗୋଟି ମୋବାଇଲ ଓ ତିନୋଟି ମୋଟରସାଇକେଲ, ପଲସର ଗାଡ଼ି number OD 29 G 8841, Hero motorcycle ଗାଡ଼ି number OD 05 CB 9140, Splendor Plus motorcycle O 205 AN 770 ଗାଡ଼ିକୁ ଜବତ କରି ଥାନାକୁ ଆଣିଥିବା ବେଳେ ଏମାନଙ୍କୁ କୋର୍ଟ ଚାଲାଣ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଜୀବନଜ୍ୟୋତି ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।